ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୁବର୍ଣ୍ଣପୁର ଗସ୍ତ ସମୟରେ ସର୍କିଟ ହାଉସ୍ରେ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭାଗୀୟ ସମୀକ୍ଷା କରିଛନ୍ତି। ସାଧାରଣ ଲୋକ କିଭଳି ହଇରାଣ ହରକତ ନ ହେବେ ସେ ନେଇ ଅଧିକାରୀମାନେ ଦୃଷ୍ଟି ଦେବା ସହ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶିକ୍ଷାନୁଷ୍ଠାନ ସବୁକୁ ସରକାରୀ ଜମି ଯୋଗାଇ ଦିଆଯିବାକୁ ଗୁରୁତ୍ୱର ସହ ନେବାକୁ ଅଧିକାରୀଙ୍କୁ କହିଛନ୍ତି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 2 ମାସ ସମୟ ଦେଇଥିବା ବେଳେ 2 ମାସ ପରେ ପୁଣି ସମୀକ୍ଷା କରିବାକୁ ଆସିବି ବୋଲି ସୁରେଶ ପୂଜାରୀ କହିଛନ୍ତି।
ସୋନପୁରରେ ଯେଉଁ ହାଇଟେକ୍ ସର୍ଭେ ହେଇଛି, ସେ ହାଇଟେକ୍ ସର୍ଭେ କେତେ ଦୂର ସଫଳତାର ସହିତ ହେଇଛି, କେତେ ଦୂର ନିଖୁଣ ଭାବରେ ହେଇଛି, ତାକୁ ସାମ୍ପୁଲ ସର୍ଭେ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ସେ ସାମ୍ପୁଲ ସର୍ଭେ ଯଦି କରେକ୍ଟ ବାହାରିବ, ଠିକ୍ଠାକ୍ ହେଇଥିବ, ତାହେଲେ ଯାଇକରି ଇଏ ହାଇଟେକ୍ ସର୍ଭେଟାକୁ ଆମେ ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ, ନହେଲେ ପୁଣି ସର୍ଭେର ରାସ୍ତା ଆମେ ଖୋଲିବୁ।